କୋରାପୁଟରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଗତ 24 ଘଣ୍ଟାରେ ଯଦି ଆମେ ଦେଖିବା, କୋରାପୁଟରେ ରେକର୍ଡ ବର୍ଷା ହୋଇଛି। ମୋଟ 638 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଜରୁରୀକାଳୀନ ବିଭାଗ। ଜୟପୁରରେ ସର୍ବାଧିକ 96 ମିଲିମିଟର ବର୍ଷା ହୋଇଥିବା ବେଳେ ବୋରିଗୁମା ବ୍ଲକରେ 75.6 ମିଲିମିଟର ଏବଂ କୁନ୍ଦୁରା ବ୍ଲକରେ 62 ମିଲିମିଟର, ଦଶମନ୍ତପୁର ବ୍ଲକରେ 60 ମିଲିମିଟର, ବୈପାରିଗୁଡ଼ା ଓ ଲମତାପୁଟରେ 58 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତ କୋରାପୁଟରେ ରେକର୍ଡ ବର୍ଷା ଯାହା ବର୍ତ୍ତମାନ ସମୟରେ ରହିଛି, ଆଉ ଲଗାଣ ବର୍ଷା ମଧ୍ୟ ଜାରି ରହିଛି। 24 ଘଣ୍ଟାରେ ରେକର୍ଡ ବର୍ଷା ହୋଇଛି ଯାହା ଆପଣ ଦେଖୁଛନ୍ତି। ଏବଂ ଯଦି ଜୟପୁର କଥା ଦେଖିବା, ତାହେଲେ ସେଠାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। କୋରାପୁଟରେ ଇଏ ବର୍ଷାର ଚିତ୍ର ଆପଣ ଦେଖୁଛନ୍ତି, ଲଗାଣ ବର୍ଷା ସେଠି ଜାରି ରହିଛି, ଯାହାଫଳରେ ବର୍ତ୍ତମାନ ଜନଜୀବନ ମଧ୍ୟ ଲଗାଣ ବର୍ଷାକୁ ନେଇ ଅସ୍ତବ୍ୟସ୍ତ ରହିଛନ୍ତି। ତେବେ ଏହାରି ଭିତରେ ଲଗାଣ ବର୍ଷା କୋରାପୁଟରେ ହୋଇଛି ଆଉ ରେକର୍ଡ ବର୍ଷା ହୋଇଛି ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତ ଇଏ କୋରାପୁଟର ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ବର୍ଷା କେମିତି ସକାଳୁ ସକାଳୁ ମଧ୍ୟ ଦେଖିବାକୁ ମିଳୁଛି, ଲଗାଣ ବର୍ଷା ଜାରି ରହିଛି। ତ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା କୋରାପୁଟରୁ ସୌମ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଯେମିତି କୋରାପୁଟର ଚିତ୍ର ଆମେ ଦେଖିପାରୁଛୁ, ସକାଳୁ ସକାଳୁ ବର୍ଷା ଜାରି ରହିଛି, ତ ବର୍ତ୍ତମାନ ଆପଣ ମଧ୍ୟ ବାହାରେ ଅଛନ୍ତି, କ'ଣ ଚିତ୍ର ଦେଖୁଛନ୍ତି ଆଉ ଲଗାଣ ବର୍ଷା ଫଳରେ କୋଉ କୋଉ ଜାଗାରେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ଉପୁଜିଲାଣି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, 3 ଦିନ ହବ ଲଘୁଚାପ ଜନିତ ଲଗାଣ ବର୍ଷା ତୁହାକୁ ତୁହା ଲାଗି ରହିଛି। ଯଦି ଆଜି କଥା କହିବା, ମଧ୍ୟରାତ୍ରିରୁ ବି ବର୍ଷା ଲାଗି ରହିଛି। ଯଦି କହିପାରିବା, ସହଯୋଗୀଙ୍କୁ କହିବି ଦୃଶ୍ୟ ଦେଖେଇବେ। ଆମେ ଜାତୀୟ ରାଜପଥର ରହିଛୁ। ଜାତୀୟ ରାଜପଥର ଯୋଉ ରହିଛି, ବିଭିନ୍ନ ଚାଷ ଜମି ଏକ ପ୍ରକାର ଜଳମଗ୍ନ ହୋଇଯାଇଛି ଏବଂ ନାଳ ନର୍ଦ୍ଦମା ବି ଜଳମଗ୍ନ ହୋଇଯାଇଛି। କହିପାରିବା, ଯେହେତୁ 24 ଘଣ୍ଟା ମଧ୍ୟରେ ବି ରେକର୍ଡ କରିଛି ପାଣିପାଗ ବିଭାଗ ଏବଂ କୋରାପୁଟ ଜିଲ୍ଲାରେ 638.6 ମିଲିମିଟର ବର୍ଷା ରେକର୍ଡ କରିଛି ଏବଂ ଯାର ଆଭରେଜ ରହିଛି 45.67। ଜିଲ୍ଲାର ଯଦି କହିପାରିବା ରହିଛି ଜୟପୁର ବ୍ଲକରେ ସର୍ବାଧିକ 96 ମିଲିମିଟର ବର୍ଷା ହୋଇଥିବା ବେଳେ ଅନ୍ୟ ସବୁ ବ୍ଲକରେ କୋଉଠି 62, କୋଉଠି 60 ମିଲିମିଟର ବର୍ଷା ହୋଇଛି। ଯଦି କହିପାରିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନେଇ ବି ତତ୍ପରତା ପ୍ରକାଶ ପାଇଛି ଏବଂ ଯୋଉ ତଳି ଅଞ୍ଚଳ ରହିଛି, ବିଶେଷ କରି ପଟାଙ୍ଗୀ ରହିଛି, କୋଟିଆ ରହିଛି, କୁନ୍ଦ୍ରାର କିଛି ଅଞ୍ଚଳ ରହିଛି, ତଳି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ କିଭଳି କଚ୍ଚା ଘରକୁ ନିଆଯିବ ସେ ନେଇ ବିଡିଓ ଏବଂ ତହସିଲଦାରଙ୍କୁ ଜିଲ୍ଲାପାଳ ଅର୍ଡର ନିର୍ଦ୍ଦେଶ କରିଛନ୍ତି ଏବଂ ସମସ୍ତ ବ୍ଲକରେ ବିଡିଓ ଏବଂ ତହସିଲଦାର ଆଲର୍ଟ ରହିବାକୁ କୁହାଯାଇଛି। ଯୋଉ କୌଣସି ମୁହୂର୍ତ୍ତ କି ଯୋଉ କୌଣସି ଅଘଟଣ ଘଟେ, ସାଙ୍ଗେ ସାଙ୍ଗେ ପ୍ରତିହିତ କରି କିଭଳି ସ୍ୱାଭାବିକ ପରିସ୍ଥିତି କରାଯିବ ସେ ନେଇ ବି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। ଯଦି ଅନ୍ୟପଟେ କହିବା, ଯଦି କ୍ଷୟକ୍ଷତି କଥା କହିବା, ଲଗାଣ ବର୍ଷା ଯୋଗୁଁ ଦଶମନ୍ତପୁର ବ୍ଲକର ଦୁଇଟି ଘର ଭାଙ୍ଗି ଯାଇଛି। ଯଦି କହିବା, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାରି ପରିବାର ସଦସ୍ୟ। ଯୋଉ ରହିଛି ଦଶମନ୍ତପୁର ବ୍ଲକର ସଦର ମହକୁମାର ଗୋଟିଏ ଘର ଏବଂ ଯୋଉ ଦଶମନ୍ତପୁର ବ୍ଲକର ତୁମାଗୁଡ଼ାରେ ଜଣଙ୍କ ଘର ଶୋଇଥିବା ବେଳେ ମାଟି ଅତଡ଼ା ମାଟି ଖସି ଘର ଦୁଇଟି ଭାଙ୍ଗି ଯାଇଛି। ତେଣୁ ସରକାରୀ ସାହାଯ୍ୟ ସେମାନଙ୍କୁ କରିବାକୁ ସ୍ଥାନୀୟ ଲୋକ ନିବେଦନ କରିଛନ୍ତି। ଆମ ସହିତ କିଛି ସ୍ଥାନୀୟ ଲୋକ ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୁଆଡ଼େ ଯାଉଥିଲେ? ବର୍ତ୍ତମାନ ଦେଖନ୍ତୁ ତୁହାକୁ ତୁହା ବର୍ଷା ଲାଗି ରହିଛି, କଣ ସ୍ଥିତି ଦେଖୁଛନ୍ତି ଯଦି ବର୍ଷା ଆଗକୁ ଏମିତି ଲାଗି ରହେ?
ଦେଖନ୍ତୁ, ମୁଁ ମୋ ଦିନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥିଲି, ଯାହା ପ୍ରବଳ ବର୍ଷା ହେଉଛି, ମୁଁ ମାର୍କେଟ ଯିବା ପାଇଁ ବି ଅସମକ୍ଷ। ପୁରା ନାଳ ପାଣି ଯାକ ପୁରା ଭରି ଯାଇଛି। ବର୍ଷା ହେବା ଠିକ ଯୋଉ 48 ଘଣ୍ଟା ଯୋଉ ବର୍ଷା ହେଲାଣି, ଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଇଛି। ସାଧାରଣ କାର୍ଯ୍ୟ ଆମେ କରିପାରୁନୁ। ଆଜି ଏଥିଯୋଗୁଁ ଆମ ଦୋକାନଟା ବି ବନ୍ଦ ହେଇଯାଇଛି। ବର୍ଷା ବହୁତ ଅଛି, ପିଲାମାନେ ବି ଆସିପାରୁନାହାନ୍ତି, ଦେହ ଫେହ ବି ଖରାପ ହେଲାଣି, ଆଉ ମାନେ ଶୀତ ବି ଲାଗିଲାଣି। ଆଉ କ'ଣ କହିବି ମୁଁ ଆପଣଙ୍କୁ?
ଲଗାତାର ବର୍ଷା ଯୋଗୁଁ ସାଧାରଣ ଜୀବନଯାପନ ବି ଅସ୍ତବ୍ୟସ୍ତ ହୋଇଯାଇଛି ବିଜୟଲକ୍ଷ୍ମୀ। ଯଦି ଅନ୍ୟପଟେ କହିବା, ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଯେହେତୁ ବର୍ଷା ବି ଲାଗି ରହିଛି, ଯେହେତୁ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ମିଳିଛି, ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି, ଆଉ 2ରୁ 3 ଦିନ ବି ବର୍ଷା ଜାରି ରହେ।
ବର୍ଷା ଯେମିତି ଆପଣ ଜଣେ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ସୌମ୍ୟ ଆଲୋଚନା କରୁଥିଲେ, ଯିଏକି କହୁଥିଲେ ଯେ ସେ ଘରୁ ବାହାରିଲା ବେଳକୁ ଚିନ୍ତା କରୁଥିଲେ ବଜାରକୁ ଯିବାକୁ, କିନ୍ତୁ ମୁସ୍କିଲ ହେଇଯାଇଛି। ଏତେ ପରିମାଣରେ ବର୍ଷା ବର୍ତ୍ତମାନ ସମୟରେ ରହିଛି, କିଛି ସ୍ଥାନରେ କଚ୍ଚା ଘର ଭାଙ୍ଗି ଯାଇଥିବା କଥା ଯାହା ଆପଣ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ। ସୌମ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।